ପୁଇ ଶାଗ କେମିତି ଭାଇ?
10 ଟଙ୍କା ବିଡ଼ା।
10 ଟଙ୍କା ବିଡ଼ା। ଆଉ ଏଗା?
ଏଟା 10 ଟଙ୍କା।
10 ଟଙ୍କା ଭାଗ ନାଇଁ? ଆଜି ବହୁତ କମ୍ ବାହାରେଇଥିଲ କି?
ଆଜି ଟିକେ କମ୍ ବାହାର।
ହଁ। ଭାଇ, ରମା କେତେ ରମା? 10 ଟଙ୍କା। ଆଉ ପୁଇ ଶାଗ? ମାନେ ମଙ୍ଗଳବାର ହାଟଟା ବି ପୁରା 10 ଟଙ୍କା? ଏଠି ଭାଗରେ ମିଳେ ନାଇଁ? ଆଚ୍ଛା, ଓଡ଼ିଶାର ବୋଧେ ସବୁରୁ ଶସ୍ତାରେ ଜାମଦା ହାଟ, ମଙ୍ଗଳବାର ହାଟ ନାଇଁ? ହୁର୍ଲାବେଡ଼ା ହାଟ ନା କି ନାମ ତାର? ଓହୋ। ଆଉ ଏଇଗୁଡ଼ା କ'ଣ କାଠି ଝଟୁଆ? ଏଗୁଡ଼ା କେତେ? ସବୁ 10। ଆଚ୍ଛା, ସବୁ 10 ନାଇଁ? ପୁରଇ ଆᱲାᱜ ᱛᱤᱱᱟᱹᱜ ᱠᱟᱛᱮ? 10 ᱴᱟᱠᱟ᱾ ᱢᱤᱫᱴᱟᱝ ᱜᱮ ᱢᱮᱱᱟᱜᱼᱟ? ᱟᱪᱪᱷᱟ, ᱛᱚᱵᱮ ᱤᱧ ᱤᱫᱤ ᱠᱟᱹᱱᱟᱹᱧ ᱢᱤᱫᱴᱟᱝ, ᱦᱳᱭ᱾
ᱢᱤᱫᱴᱟᱝ ᱜᱟᱱ ᱠᱷᱟᱰᱟ ᱫᱷᱟᱨᱟ ᱮᱢᱟᱞᱤᱧ ᱵᱤᱱ᱾ ᱦᱳᱭ, ᱚᱱᱠᱟᱱᱟᱜ ᱦᱚᱸ ᱡᱟᱦᱟᱸ ᱠᱟᱜ ᱢᱟ ᱚᱱᱠᱟᱱᱟᱜ᱾ ᱦᱳᱭ ᱛᱚ᱾
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ଜାମଦା ବ୍ଲକର ଗୋଟେ ସବୁରୁ ଶସ୍ତା ହାଟ, ଯାହାକି ଓଡ଼ିଶାର ସବୁରୁ ଶସ୍ତା ସବଜି ମିଳେ ଏଇଠି। ତ ଦେଖନ୍ତୁ, ଏ ହାଟଟି ହେଉଛି ମଙ୍ଗଳବାର ହାଟ। ଆଉ ଏଠି ଦେଖନ୍ତୁ, ଲୋକ ବେଶୀ ନାହିଁ, କିନ୍ତୁ ସବଜି ବହୁତ। ଆଉ ପ୍ରତ୍ୟକ୍ଷ ଚାଷୀମାନେ ସବୁ ଆଣିଥାନ୍ତି। ଆଉ ପ୍ରତ୍ୟେକ ସବଜିର ମୂଲ୍ୟ ହେଉଛି 10 ଟଙ୍କା। ଏଠି ବିଲାତି ବି 10 ଟଙ୍କା, ସବୁ କିଛି 10 ଟଙ୍କାରେ ମିଳେ। ତ ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା ମଙ୍ଗଳବାର ହାଟ ବା ହୁର୍ଲାବେଡ଼ା ହାଟ, ଜାମଦା ହାଟକୁ। ᱛᱤᱱᱟᱹᱜ ᱠᱟᱛᱮ ᱡᱩᱲᱩ? 10 ᱴᱟᱠᱟ᱾ ᱟᱨ ᱱᱚᱣᱟ ᱫᱚ ᱪᱮᱫ ᱟᱲᱟᱜ ᱠᱟᱱᱟ? ᱪᱟᱛᱚᱢ ᱟᱲᱟᱜ᱾ ᱚᱠᱟᱨᱮ ᱵᱟᱹᱫᱽ ᱠᱚᱨᱮ ᱛᱟᱦᱮᱱᱟ? ᱚᱦᱚ, ᱵᱟᱹᱫᱽ ᱠᱚᱨᱮ᱾ ᱢᱟᱹᱨᱤᱪ ᱫᱚ ᱪᱮᱫ ᱞᱮᱠᱟ ᱢᱟᱹᱨᱤᱪ? 10 ᱴᱟᱠᱟ᱾
ᱢᱤᱫᱴᱟᱝ ᱜᱟᱱ ᱠᱷᱟᱰᱟ ᱫᱷᱟᱨᱟ ᱮᱢᱟᱞᱤᱧ ᱵᱤᱱ᱾ ᱦᱳᱭ, ᱚᱱᱠᱟᱱᱟᱜ ᱦᱚᱸ ᱡᱟᱦᱟᱸ ᱠᱟᱜ ᱢᱟ ᱚᱱᱠᱟᱱᱟᱜ᱾ ᱦᱳᱭ ᱛᱚ᱾
ପୁଇ ଶାଗ କେମିତି ଭାଇ?
10 ଟଙ୍କା ବିଡ଼ା।
10 ଟଙ୍କା ବିଡ଼ା। ଆଉ ଏଗା?
ଏଟା 10 ଟଙ୍କା।
10 ଟଙ୍କା ଭାଗ ନାଇଁ? ଆଜି ବହୁତ କମ୍ ବାହାରେଇଥିଲ କି?
ଆଜି ଟିକେ କମ୍ ବାହାର।
ହଁ। ଫ୍ରେଣ୍ଡସ୍, ଇଏ ହେଉଛି ଜାମଦା ବ୍ଲକର ଦେଖନ୍ତୁ ସବୁରୁ ଶସ୍ତା ହାଟ, ଯାହାକି ଓଡ଼ିଶାରେ ସବୁରୁ ଶସ୍ତାରେ ମିଳେ ଏଇଠି ସବଜି। ଆଉ ପ୍ରତ୍ୟକ୍ଷ ଚାଷୀମାନେ ସବୁ ଏଇଠି ଆଣିଥାନ୍ତି। ଏଇଠି ଭାଇ ଦେଖନ୍ତୁ, ଇଏ ବି ପ୍ରତ୍ୟକ୍ଷ ଚାଷୀ। ଏମିତି ସବୁ ଯେତେ ବି ଦେଖାଯାଉଛି ଆପଣମାନଙ୍କୁ, ସବୁ ପ୍ରତ୍ୟକ୍ଷ ଚାଷୀ। ମୁଁ ସନ୍ଧ୍ୟାବେଳେ ଆସିଥିଲି। ସନ୍ଧ୍ୟାବେଳେ ମାର୍କେଟ ଏମିତି ସରିଯାଏ ଆଉ ସନ୍ଧ୍ୟାବେଳେ ହିଁ ଲାଗିଥାଏ। ତ ଆଜି ଦେଖନ୍ତୁ, ଲୋକ ଟିକେ କମ୍ ଅଛନ୍ତି, କିନ୍ତୁ ଭଲ ହାଟଟି। ᱯᱩᱨᱟᱹᱭ ᱟᱲᱟᱜ ᱛᱤᱱᱟᱹᱜ ᱠᱟᱛᱮ? 10 ᱴᱟᱠᱟ᱾ ᱢᱤᱫᱴᱟᱝ ᱜᱮ ᱢᱮᱱᱟᱜᱼᱟ? ᱟᱪᱪᱷᱟ, ᱛᱚᱵᱮ ᱤᱧ ᱤᱫᱤ ᱠᱟᱹᱱᱟᱹᱧ ᱢᱤᱫᱴᱟᱝ, ᱦᱳᱭ᱾ ଜାମଦା ବ୍ଲକର ଏ ମଙ୍ଗଳବାର ହାଟ ବା ହର୍ଲାବେଡ଼ା ହାଟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।